ଦୁଷ୍କର୍ମ ଅଭିଯୋଗରେ ବଳଙ୍ଗା ଥାନା ଏଏସ୍ଆଇ ଅଟକ ରହିଛନ୍ତି। ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ଅଟକ ରଖି ପଚରା ଉଚରା କରୁଛି ପିପିଲି ପୋଲିସ। ପାରିବାରିକ ବିବାଦ ସମାଧାନ ଆଶା ଦେଖାଇ ନିଜ କ୍ୱାର୍ଟରକୁ ଡାକି ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ପିପିଲି ଏସ୍ଡିପିଓଙ୍କ ନିକଟରେ ମହିଳା ଜଣକ ଅଭିଯୋଗ କରିଥିଲେ। ପୂର୍ବରୁ ଜାତୀୟ ଦଳିତ ଆଦିବାସୀ ମହାସଂଘ ସଦସ୍ୟଙ୍କ ସହ ଆସି ମହିଳାଙ୍କ ଅଭିଯୋଗ ପରେ ସମ୍ପୃକ୍ତ ଏଏସ୍ଆଇଙ୍କୁ ଅଟକ ରଖି ପଚରାଉଚରା କରୁଛି ପିପିଲି ପୋଲିସ। ସେପଟେ ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ତଦନ୍ତ ଜାରି ଥିବା ବେଳେ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ବଲଙ୍ଗା ଏଏସ୍ଆଇ ଗୋଟିଏ ଝିଅକୁ ତାଙ୍କୁ ନ୍ୟାୟ ଦିଲାଇବା ପାଇଁ ଏସ୍ଡିପିଓକୁ ଭେଟେଇ ଦେବି ବୋଲି କହି ତା ଘର ନିଜ ଘରକୁ ନେଇଥିଲେ। ମାତ୍ର 50 ମିଟର ଦୂରରେ ଥାନାରୁ, ବଲଙ୍ଗା ଥାନାରୁ ଘର କ୍ୱାର୍ଟର, ଏବଂ ସେଠି ଦୁଷ୍କର୍ମ କରିଛନ୍ତି। ଏହିଭଳି ଭାବରେ ରାଜ୍ୟ ସରକାରର ଯେତେ ପୁଲିସ ଅଫିସର ଅଛନ୍ତି, ସମସ୍ତେ ଏଇଭଳିଆ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ଆମେ ବିଭିନ୍ନ ସମୟରେ ବିଧାନସଭାରେ ଉଠାଉଛୁ। ରାଜ୍ୟ ସରକାର ସମୟରେ ଦୁଷ୍କର୍ମ ବଢ଼ି ଚାଲିଛି।
ଟିପିଓ ୟା ଉପରେ ଇନଭେଷ୍ଟିଗେସନ୍ କରୁଛନ୍ତି। ଯାହା ବି ଇନଭେଷ୍ଟିଗେସନର ତଥ୍ୟ ସାମ୍ନାକୁ ଆସିବ, ଆପଣମାନଙ୍କୁ ଜଣାଇ ଦିଆଯିବ। ଯିଏ ଯାହା କହୁନା କାହିଁକି, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ନକ୍ସଲି ପ୍ରଭାବିତ କ୍ଷେତ୍ର କମିଛି। ଯାହା ବି ଆଜି ରିପୋର୍ଟିଂ, କ୍ରାଇମ୍ ରିପୋର୍ଟିଂ ଭଲ ହେଇଛି। ମୋ ସରକାର ଯୋଜନା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ପୁଲିସର ଆଚରଣ, ଉଚ୍ଚାରଣ, ବ୍ୟବହାରରେ ପରିବର୍ତ୍ତନ ଆସିଛି। ଲୋକେ ସୁରୁଖୁରୁରେ ପୁଲିସ ଷ୍ଟେସନ ପହଞ୍ଚି ପାରୁଛନ୍ତି। ସେଇଆ ମହତ୍ତ୍ୱପୂର୍ଣ୍ଣ।